ରାଜ୍ୟ ସରକାର କୋଟି କୋଟି ଟଙ୍କା ବନ ବିଭାଗକୁ ଦେଉଥିଲା ବେଳେ ଏଠାରେ କଥାଟା ସମ୍ପୂର୍ଣ୍ଣ ଅଲଗା। ଗରିବ ଲୋକଙ୍କୁ ହାତୀ ଫୋପାଡ଼ି ପକାଇଦେଲେ ବି ବନ ବିଭାଗର ଦେଖା ନାହିଁ କି ଟଙ୍କାଟିଏ ଦେବାର ନାହିଁ। ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିଙ୍ଗିରା ଗ୍ରାମରେ। ଆଜକୁ ହାତୀ ଫୋପାଡ଼ି ମାରିଦେବାର ଭିଙ୍ଗିରା ଗ୍ରାମର ସିଦ୍ଧାନ୍ତ ନାୟକଙ୍କ ସ୍ତ୍ରୀ ସୁମିତ୍ରା ନାୟକଙ୍କୁ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ବନ ବିଭାଗର ଅଧିକାରୀଙ୍କ ଦେଖା ନାହିଁ। ସୁମିତ୍ରା ନାୟକ ଏକ ମାସ ହେଲା ଜୀବନ ସହ ସଂଘର୍ଷ କରୁଛନ୍ତି, କିନ୍ତୁ ବନ ବିଭାଗର ଦେଖା ନାହିଁ, କାରଣ ବନ ବିଭାଗ କାନରେ ରୁଇ ଦେଇ ଶୋଇ ରହିଛି। ସରକାରଙ୍କ ତରଫରୁ ବନ ବିଭାଗକୁ କୋଟି କୋଟି ଟଙ୍କା ଆସୁଥିବା ବେଳେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସରକାର ଟଙ୍କା ଦେଇଛନ୍ତି ଗରିବ ଲୋକଙ୍କୁ ବିପଦ ଆସିଲେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଏଠାରେ କଥାଟା ସମ୍ପୂର୍ଣ୍ଣ ଅଲଗା। ଏଠାରେ ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ପ୍ରଶ୍ନ ଉଠେ, ଯଦି ଗରିବ ଲୋକଙ୍କୁ ହାତୀ ଫୋପାଡ଼ି କଚାଡ଼ି ମାରିଦିଏ, ତେବେ ବଡ଼ ମେଡିକାଲରେ ଲୋକଟି ଜୀବନ ସହିତ ସଂଘର୍ଷ କରୁଥାଏ, ସେହି କ୍ଷେତ୍ରରେ ବନ ବିଭାଗର କର୍ତ୍ତବ୍ୟ କ'ଣ? ପଇସା ଦେବା ଉଚିତ ନୁହେଁ କି? ବନ ବିଭାଗ ଯଦି ଟଙ୍କାଟେ ନ ଦେଇ ଦେଖା ନଦିଏ, ସେଠାରେ ଗରିବ ଲୋକଟି କରିବ କ'ଣ? ଏଠାରେ ଗରିବ ଲୋକର ସାହା ଭରସା କିଏ? ଏହିପରି ପ୍ରଶାସନର ନୀରବତା ଜନସାଧାରଣଙ୍କୁ କ'ଣ ବୁଝାଯିବ? ବନ ବିଭାଗର ଟଙ୍କା କ'ଣ ବାଟମାରଣା ହୋଇଗଲା କି? ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି।
ସାର୍, ବୋହୂ ଉଠିଥିଲା ଏକ କରି, ହାତୀ ଠିଆ ହେଇଥିଲା ବାରି ପଛକରେ ବୋଲି ବୋହୂ ଜାଣିନଥିଲା। ସେ ଯେତେବେଳେ ଯୋଉ ଫିଙ୍ଗିଦେଲା ଯାଇକିନି ସାର୍ କୁଠ ଘର ସାମ୍ନାରେ ପଇଲା। ଆମେ ସାର୍ ଘର ଭିତରେ ଥିଲୁ, ଜାଣିନୁ ସାର୍ ବୋହୂକୁ ମାରିଦେଲା ଭିତରେ। ପୁଅ ଆଡୁ କହିଲା, ମାମା ଲଦା ବୁଢୀ ଆସେ, ବୋହୂକୁ ମାରିଦେଲା ନିହାତି ବୋଲି। ଆମେ ଯେତେବେଳେ ସମସ୍ତେ ସାଇ ସାରା ଦୌଡ଼ି ଆସିଲୁ, ବୋହୂକୁ ମାରି ସାଇଲା ନିହାତି। ଆମେ ଫରେଷ୍ଟକୁ ଫୋନ କଲୁ, ଆମ୍ବୁଲାନ୍ସ ଗାଡ଼ି ଫୋନ କଲୁ, ହିନ୍ଦୋଳ ନେଲୁ, ଅନୁଗୁଳ ନେଲୁ। ଏଇନା ଅନୁଗୁଳରୁ ଯାଇକିନି କଟକ ବଡ଼ ମେଡିକାଲରେ ପଡ଼ିଛି।
ତାଙ୍କର ପିଲା ଛୁଆ କେତୋଟି?
ପିଲା ଛୁଆ ଯୋଡ଼ିଏ।
ବର୍ତ୍ତମାନ ସେ ଯୋଉ ବଡ ମେଡିକାଲକୁ ନେଲେ, କଣ କେମିତି ପଇସା କୋଉଠୁ ଯୋଗାଡ଼ କଲେ?
କେତେ କଣ କୋଉଠୁ ଧାର ଉଧାର କରିକି ଧରିକି ଯାଇଛି।
ରେଫର କଲା ପରେ ଅନୁଗୁଳରେ ରହିଲୁ 2 ଦିନ। ତାପରେ ସେଠୁ କଟକ ପଠେଇଦେଲେ ବଡ଼ ହସ୍ପିଟାଲକୁ। ତାପରେ ସେଠୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ଫୋନ୍ କଲେ, ଆଉ ସେ କିଛି ଶୁଣିଲେନି। ସେ କହିଲେ, ଆମର କିଛି ସାହାଯ୍ୟ ପତ୍ର କିଛି ଦରକାର ନାହିଁ, ତମେ ତମର ଯାହା ତମ ନିଜ ହାତରୁ ଯାହା କିଛି କରିପାରିବ। ଯାହା ବି ଯେତେ ଯୋଉ କରିଲୁ, ଟୋଟାଲି ସେ କିଛି ଶୁଣିଲେନି। ତାପରେ ଆଉ ସେ କିଛି ସହାୟତା କିଛି ଦେଲେ ନାହିଁ। ତାପରେ ଆଉ କ'ଣ କରିବୁ ଆମେ?
ବର୍ତ୍ତମାନ ବନ ବିଭାଗ ଆପଣଙ୍କୁ କିଛି ସାହାଯ୍ୟ କରିଛନ୍ତି କି?
ନାଇଁ, କିଛି କରିନାହାନ୍ତି।
ଆଉ ବନ ବିଭାଗ ବର୍ତ୍ତମାନ କଣ କହୁଛନ୍ତି?
ସେ ବିଲକୁଲ ମନା କରୁଛନ୍ତି, ଏଇନେ କିଛି ହେଇପାରିବନି, ତମର ଯାଇ ସାର୍ଟିଫିକେଟ ଆସିଲେ ଯାଇକି କିଛି ମିଳିବ। ତାପରେ କ'ଣ ସାଂଘାତିକ ଥିବା ଲୋକ, ସେ ଆଉ କ'ଣ ବନ ବିଭାଗ ସାହାଯ୍ୟ କରିବେ ବୋଲି ଆପଣ ସେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି? ଆଉ ତାପରେ ସେଠୁ ଆମେ କିଛି ଯୋଉଟା ଆଡମିସନ ଭିତରେ ଥିଲା ଭିତରେ ଆଉ କିଛି ସେ ଦେଇପାରିବେ କି ଡକ୍ଟର ସାର୍ଟିଫିକେଟ? ସାର୍ଟିଫିକେଟ ଦେଲା ବେଳକୁ ଆଉ ମୃତ୍ୟୁ ହେଲା ପରେ ବି ସାର୍ଟିଫିକେଟ ଯାଇ ଆସିବ। ଆପଣ ଏଇନେ ସାଙ୍ଗେ ସାଙ୍ଗେ ଦେଇପାରୁଛନ୍ତି?
ଆଚ୍ଛା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଆଉ କ'ଣ ଚାହିଁବି? ମୁଁ ତ କିଛି କରିପାରୁନି। ମୋର ଆଗକୁ ନାହିଁ ପଛକୁ ନାହିଁ, ଜଣିକିଆ ଲୋକ, ଯିଆ ଛୁଆ ଦିଟା ପ୍ରତି ଆଉ ମୁଁ କୁଆଡ଼େ ତାକୁ ଛାଡ଼ି ଦେଇ ପାରୁନି କି ମୁଁ ମୋ ଛୁଆ ଦିଟାକୁ ଛାଡ଼ି ଦେଇ ପାରୁନି। ମୋର ତ ଆଗକୁ ନାହିଁ ପଛକୁ ନାହିଁ।
ବର୍ତ୍ତମାନ ବନ ବିଭାଗ ଆପଣଙ୍କ ପାଖକୁ ଯେଦିନ ହେଲାଣି, ଏ ଭିତରେ କେବେ ଦେଖା କରିନାହାନ୍ତି?
ସେ କେବେ ବି ନାହିଁ, ଆମ ସହିତ କେବେ ଯିବା ଆସିବା ନାହିଁ, କିଛି କରିନାହାନ୍ତି କି ଆମ ସହିତ ତଦନ୍ତ କରିବାକୁ ବି କେବେ ଯିବା ଆସିବା କରିନାହାନ୍ତି। ସେ ଯେବେ ବି ଫୋନ୍ କଲେ କହିବେ ତମେ ତମର ମେଡିକାଲ କେସ୍ କଥା ତମେ ନିଜେ ବୁଝ, ଆମେ ଆମର ତମର ରିପୋର୍ଟ ଆସିଲା ପରେ ଯାହା କିଛି ବୁଝିବୁ।
ଏଣୁ ଏହିପରିଆ ଦୃଶ୍ୟ ଦେଖିବାକୁ ମିଳିଛି ଭିଙ୍ଗିରା ଗ୍ରାମରେ। ବନ ବିଭାଗ ଏହିପରି ଘଟଣା ଘଟାଉଛନ୍ତି ଯେ ବର୍ତ୍ତମାନ ଜଣେ ଗରିବ ଲୋକ, ସେ ଅସହାୟ ଲୋକ, ତା ସ୍ତ୍ରୀକୁ ହାତୀ ଫୋପାଡ଼ି ଯେହେତୁ ମାରିଦେଇଛି, ହାତୀ ଯେଉଁ ଫୋପାଡ଼ି ଦେଇଛି, ବର୍ତ୍ତମାନ ସେ ବଡ଼ ମେଡିକାଲରେ ପଡ଼ିଛନ୍ତି। ବଡ଼ ମେଡିକାଲରେ ପଡ଼ିବା ଦ୍ୱାରା ସେ ବର୍ତ୍ତମାନ ମରଣ ସହିତ ସଂଘର୍ଷ ବି କରୁଛନ୍ତି। କିନ୍ତୁ ଏଥିରେ ବନ ବିଭାଗ ଜାଣିଶୁଣି ନୀରବ ରହିଛି। ସରକାରଙ୍କର କୋଟି କୋଟି ଟଙ୍କା ବନ ବିଭାଗକୁ ଆସୁଛି, କିନ୍ତୁ ସେ ଟଙ୍କା ଯାଉଛି କୁଆଡ଼େ? ଏଣୁ ଏଇ ଗରିବ ଲୋକ ଯିଏକି ଦିନେ ଖାଇଲେ 4 ଦିନ ଉପାସ, ସେଇଭଳି ଲୋକ ବଡ଼ ମେଡିକାଲରେ କଟକରେ କେତେ ପଇସା ଖର୍ଚ୍ଚ ହେଉଥିବ ସେଟା ଭଗବାନଙ୍କୁ ଜଣା। ଏଣୁ ଏଇ ବନ ବିଭାଗଙ୍କର ଏଇ ଖାମଖିଆଲି ନୀତି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଏଇ ଗରିବ ଲୋକଟି ବର୍ତ୍ତମାନ ଜୀବନ ସହିତ ସଂଘର୍ଷ ବି କରୁଛି। ଏଣୁ ବନ ବିଭାଗ ଏଇ ଖାମଖିଆଲି କେତେ ଦୂର ଠିକ୍, ଏଟା ପ୍ରଶାସନ ତାର ବିଚାର କରିବ। ତେଣୁ ପ୍ରଶାସନ ବର୍ତ୍ତମାନ ଏଠାରେ ଏହିପରି ନୀରବ ରହିବା କ'ଣ ଠିକ୍ ହେଉଛି? ଏଣୁ ପ୍ରଶାସନ ବର୍ତ୍ତମାନ ଜାଣିବା ଦରକାର, ଏ ଗୋଟେ ଗରିବ ଲୋକ, ନିଃସହାୟ ଲୋକ, ସେ ଚଳିବ କିପରି, ସେ ବଞ୍ଚିବ କିପରି? ବର୍ତ୍ତମାନ ତା ପାଖେ ଟଙ୍କା ନାହିଁ, ସେ ସୁଧକୁ ଟଙ୍କା ଆଣି ସେ।
ସେ ବର୍ତ୍ତମାନ ତା ସ୍ତ୍ରୀକି ବଞ୍ଚାଇବାକୁ ଚେଷ୍ଟା କରୁଛି, କିନ୍ତୁ ବନ ବିଭାଗ ଏଠାରେ ନିଦାବିଷ୍ଣୁ ସାଜିଛି। ହିନ୍ଦୋଳରୁ ନିମାଇଚରଣ ସାମଲ, ଦୁର୍ନୀତି ଲାଇଭ୍।